ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକରେ ଜଗନ୍ନାଥ ପ୍ରସାଦ ଶାଖାର ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ଦଶମ ବାର୍ଷିକ ସମ୍ମିଳନୀ ସଭାପତି ସୀମାଞ୍ଚଳ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସଂଘବଦ୍ଧ ଭାବେ ନିଜ ନିଜର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବା ଏବଂ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯଦି କୌଣସି ଆକସ୍ମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ସଂଘବଦ୍ଧ ଭାବେ ସହାୟକ ହେବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସଂଘର କର୍ମକର୍ତ୍ତାମାନେ ନିଜ ନିଜର ଅଭିଭାଷଣରେ ସଂଘର ହିତ ଉଦ୍ଦେଶ୍ୟରେ ସରକାରଙ୍କୁ କିଛି ଦାବି ଜଣାଇଥିଲେ। ଶେଷରେ ସଂଘର ସମ୍ପାଦକ ଭବାନୀ ଶଙ୍କର ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଉପସଭାପତି, ମୋର ନାମ ସୁଭାଷ ଚନ୍ଦ୍ର ପଣ୍ଡା। ଆମର ଏ ଜଗନ୍ନାଥ ପ୍ରସାଦ ଶାଖାର ଆମ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି ଓ ପ୍ରତିବର୍ଷ ବାର୍ଷିକ ଉତ୍ସବକୁ ଆମକୁ ଡାକୁଛନ୍ତି, ଆମେ ଏଥିରେ ବହୁତ ଖୁସି। ଆଉ ସରକାର ଯେଉଁ 5% ଆମକୁ ଜୁଲାଇ ମାସରୁ ଦେଇଥିଲେ, ସେଇଟା କ'ଣ 6 ମାସର ବନ୍ଦ କରିଦେଲେ ଆଉ ଜାନୁଆରୀ ମାସରୁ ସେମାନେ ନେଉଛନ୍ତି। ସେଥିପାଇଁ ଆମର ସେଇଟା ବଡ଼ ଦୁଃଖଦାୟକ। ଆଉ ପ୍ରତି ଚାକିରିଆର ଯେଉଁ 60% ଥିଲା ଏରିୟରଟା, ସେଇଟା କ'ଣ ଏବେ 10% ଦେଉଛନ୍ତି, 50% ରଖି ଦେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ ଯେ ଆମର ମହଙ୍ଗା ଭତ୍ତା ଯେଉଁ 5% ଦେଇଛନ୍ତି, ଜୁଲାଇ ମାସରୁ ଆମକୁ ପୁରା ଦେବାକୁ ଆମେ।
ମୁଁ ସୀମାଞ୍ଚଳ ନାୟକ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଭାପତି, ଜଗନ୍ନାଥ ପ୍ରସାଦ। ଆମର ବହୁ ଦିନରୁ ଏଇଠି ସଂଘ ଘର ନାହିଁ। ଆମେ ସଂଘ ଘର ପାଇଁ ବହୁତ ଚେଷ୍ଟା କଲୁଣି। ଆଉ ବର୍ତ୍ତମାନ ଯାଇଥିଲୁ ତହସିଲଦାରଙ୍କ ପାଖକୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଟିକେ ଜାଗା ଦେବା ପାଇଁ। ଆଉ ଦ୍ୱିତୀୟରେ ଆମ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର 62 ବର୍ଷ କରିବା ପାଇଁ ମୁଁ ନିବେଦନ କରୁଛି। ଆଉ ଯେଉଁ ଆମର 60% ଅଛି ଏରିୟର ପେ ଫିକ୍ସେସନର, ସେଇଟା ସମ୍ପୂର୍ଣ୍ଣ ଦେବା ପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି। ଏବଂ ଯେଉଁ ହାଉସ୍ ରେଣ୍ଟଟା ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି, ତା ଉପରେ କିଛି କରିବା ପାଇଁ ମୁଁ ସରକାର ପାଖରେ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।